ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟିଛି ଏବଂ ୟୁକ୍ରେନ୍ ଏବଂ ରଷିଆ ଦୁଇ ଜଣଙ୍କ ସହିତ ମଧ୍ୟ ଭାରତର ଗୋଟେ ଭଲ ରିଲେସନସିପ୍ ରହିଛି, ତ ସେଇ ସନ୍ଦର୍ଭରେ ହିଁ ଭାରତର ସହାୟତା ଲୋଡ଼ିଛି ୟୁକ୍ରେନ୍। ଏବଂ ଯେଉଁ MOS ଭାରତର ରହିଛନ୍ତି, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆସିଛି ଯେ ଆମେ ଏ ବାବଦରେ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଉଛୁ। ତେବେ ଏଇ କିଭଳି ରହିବ, ଆଗାମୀ ସମୟରେ କ'ଣ ହେବ, 2-3 ଦିନ ଭିତରେ ଏଇ କଥାଟି ସ୍ପଷ୍ଟ ହେଇଯିବ। କିନ୍ତୁ ୟା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଡିଫେନ୍ସ ଏକ୍ସପର୍ଟ ଅଛନ୍ତି ଦେବ ମହାନ୍ତି। ତାଙ୍କ ସହିତ ସୂର୍ଯ୍ୟ ସିଧାସଳଖ ଆଲୋଚନା କରିବା, ସେ ଏହାକୁ ନେଇକି କିଭଳି ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଯେତେବେଳେ ୟୁକ୍ରେନ୍ ସହାୟତା ମାଗିଲାଣି ଭାରତର ଏବଂ ଭାରତର ଷ୍ଟାଣ୍ଡ ନ୍ୟୁଟ୍ରାଲରେ ଯାଉଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଆଗାମୀ ପରିସ୍ଥିତି କ'ଣ ହେବ ଏବଂ ଭାରତର ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଏଇ ସିଚୁଏସନଟା ଯେବେଠୁ ଡେଭଲପ୍ କରିଛି, ଯେଉଁ ୟୁକ୍ରେନ୍ କ୍ରାଇସିସଟା ଯେବେଠୁ ଡେଭଲପ୍ କରିଛି, ସେବେଠୁ ଇଣ୍ଡିଆ ଗୋଟେ କନସିଷ୍ଟେଣ୍ଟଲି ଗୋଟେ ନ୍ୟୁଟ୍ରାଲ ପୋଜିସନ୍ ହିଁ ରଖିଛି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ US lead ପ୍ରସ୍ତାବ ଆସିଥିଲା ୟୁଏନ୍ରେ ଟୁ ଡିସ୍କସ୍ ୟୁକ୍ରେନ୍ ଇସ୍ୟୁ, ସେତେବେଳେ ରଷିଆ ଆଉ ଚାଇନା ସେମାନେ ତାକୁ ଅପୋଜ କରିଥିଲେ ଆଉ ଇଣ୍ଡିଆ ସେଠୁ ଆବଷ୍ଟେନ୍ କରିଥିଲା। ତ ସେବେଠୁ ଦେଖିବାକୁ ହେଲେ, ତାପରେ ଆପଣ ଯଦି ଦେଖିବେ, ଆମର ଫରେନ୍ ମିନିଷ୍ଟର ଯେତେବେଳେ କ୍ୱାଡ୍ ମିଟିଂରେ ଯାଇଥିଲେ, ସେଠି ତାଙ୍କୁ ୟୁକ୍ରେନ୍ ଉପରେ ବହୁତ ପଚରାଗଲା ପ୍ରଶ୍ନ। ସେ ସବୁଗୁଡ଼ାକୁ ସେ ଆଭଏଡ଼ କଲେ ସବୁଗୁଡ଼ାକୁ। ତ ଆମର ଗୋଟେ ଭେରି ନୁଆନ୍ସ ପୋଜିସନ୍, ଗୋଟେ neutral position right from the beginning India ନେଇଛି। ଆଉ ସେଟା ଏଇଥିପାଇଁ ନେଇଛି ଯେ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଇଛି, ଏଟାକୁ ଇଣ୍ଡିଆ ଭାରି କ୍ଲୋଜଲି ୱାଚ୍ କରୁଛି। ୱାଚ୍ କରିକି ସେଇ ଅନୁସାରେ ଧୀରେ ଧୀରେ ସେ ଯେହେତୁ ଯେପର୍ଯ୍ୟନ୍ତ ସିଚୁଏସନ୍ ଯେଉଁଭଳି ଅନଫୋଲ୍ଡ କରିବ, ସେଇ ଅନୁସାରେ ପୁଣି ଇଣ୍ଡିଆ ତାର ପୋଜିସନ୍ଟାକୁ କ୍ଲିଅର କରିବ, ନମ୍ବର ୱାନ୍। ନମ୍ବର ଦୁଇ, ଏ ପୋଜିସନ୍ଟା ଆକ୍ଚୁଆଲି ଏଇ ଯେଉଁ କନଫ୍ଲିକ୍ଚୁଆଲ ସିଚୁଏସନ୍ଟା ହେଲା, ଏ କନଫ୍ଲିକ୍ଚୁଆଲ ସିଚୁଏସନ୍ର କାରଣ, ମେନ୍ କାରଣ ହେଉଛି ଯେ US ଆଉ ନାଟୋ ମେମ୍ବର୍ସ ମାନେ ୟୁକ୍ରେନ୍କୁ ବନେଇବା ପାଇଁ ଚାହିଁଥିଲେ ମେମ୍ବରସିପ୍, ମାନେ ନେଟୋ ମେମ୍ବରସିପ୍ କରିବା ପାଇଁ, ଯେଉଁଟାକି ରଷିଆ ଅପୋଜ କରି ଚାଲିଛି, ପୁରା ମୂଳରୁ ହିଁ ଅପୋଜ କରି ଚାଲିଛି। ଆଉ ରଷିଆ ପାଇଁ ଏଟା ଗୋଟେ ଜଷ୍ଟିଫାଏଡ୍ ରିଜନ୍। ତେଣୁ ରଷିଆ ଯେତେବେଳେ କହୁଛି ଯେ ନାଇଁ, ଏଥିରେ Ukraine should not be a part of NATO, ତ ସେଟାକୁ ଯେହେତୁ ଏମାନେ ଅଡ଼ି ବସୁଛନ୍ତି, ତେଣୁ ଗୋଟେ ଏମିତି ଗୋଟେ ଅଜୀବ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ କି ଦୁଇଟା କଣ୍ଟ୍ରାଡିକ୍ଟରୀ ରିଜିଡ୍ ପୋଜିସନ୍ସ ହେଇଛି। ସେଠି ହେଲା ପରେ କ'ଣ ହେଇଛି ନା, ରଷିଆ ଗୋଟେ ତାର କ୍ଲିଅର କଟ୍ ପୋଜିସନ୍ ନେଲା ଯେ ଯଦି ଏଥିରେ ଏଟା ଯଦି ନ ହୁଏ, ତାହେଲେ we have a right to take action, ଯେଉଁଟାକି ସେମାନେ ଆଜି ନେବା ଆରମ୍ଭ କରିଛନ୍ତି। ଏଇଟା କେତେ ଦୂର ଯିବ ୱାନ୍ ଡଜଣ୍ଟ ନୋ, କିନ୍ତୁ ୱାନ୍ ହୋପ୍ସ କି ଏଇଟା before it becomes very very complicated, ଏଟାକୁ ଡିପ୍ଲୋମାଟିକାଲି ଏଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଦେଖିବେ, ଆଜି ପ୍ରେସିଡେଣ୍ଟ ବାଇଡେନ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, "We don't want war against Russia." ତ ଏଇଟା ଆକ୍ଚୁଆଲି ଇଣ୍ଟରପ୍ରିଟ୍ କରାଯିବ ଗୋଟେ ଡିଫିଟିଷ୍ଟ ପୋଜିସନ୍ ପାଇଁ, ଯେଉଁଟାକି ଆକ୍ଚୁଆଲି ଷ୍ଟ୍ରେନ୍ଥେନ୍ କରିବ ରଷିଆନ୍ ପ୍ରେସିଡେଣ୍ଟକୁ, ରଷିଆକୁ ଇଏ କରିବ, ରଷିଆ ଫରରେ ଯିବ। ଏଇଟା ହେଉଛି ଗୋଟେ ଡିପ୍ଲୋମାଟିକ୍ ଆଙ୍ଗେଲ। ଯଦି ପିଓର ମିଲିଟାରୀ ଆଙ୍ଗେଲରୁ ଦେଖିବେ, ତାହେଲେ there is no match between the military power of Ukraine and military power of Russia. Russia has a clear advantage.
ଯେତେବେଳେ ଆପଣ ଏଇ କଥାଟି କହୁଛନ୍ତି, ତ ଆଜି ସକାଳୁ 8:30ରୁ ଯେତେବେଳେ ୱାର୍ ଆରମ୍ଭ ହୋଇଛି ଏବଂ ୟୁକ୍ରେନ୍ କହିଥିଲେ ଯେ ମିସାଇଲ୍ ଆଟାକ୍ ହେଇଛି, କିନ୍ତୁ ରଷିଆ ତରଫରୁ ଏଟାକୁ କୋଉଠି ନା କୋଉଠି ମନା କରାହେଇଛି ଯେ ଆମେ ମିସାଇଲ୍ ଆଟାକ୍ କରୁନୁ, ହଁ ବମବାରି ହେଇଛି। କିନ୍ତୁ ଏବେ ଯଦି ଦେଖିବା, ଯେଉଁ ଲେଟେଷ୍ଟ ରିପୋର୍ଟ ଆସୁଛି ଯେ ୟୁକ୍ରେନ୍ର 6 ନା 9, 6ରୁ 9 ଜଣ ନାଗରିକ ସେଠି ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ପୁରା ସିଚୁଏସନରେ ନାଟୋର ଯଦି ଭୂମିକା ଆପଣ କହିବେ, ଏବଂ ବାଇଡେନ୍ ଏହାକୁ ନିନ୍ଦା କରୁଛନ୍ତି, ୟୁରୋପିଆନ୍ କମିଶନ ଏହାକୁ ନିନ୍ଦା କରୁଛନ୍ତି, ଏଭଳି ସ୍ଥିତିରେ ୟୁକ୍ରେନ୍ କେତେ ଷ୍ଟ୍ରଙ୍ଗ ଅଛି ଏଇ ମିଲିଟାରୀ ହମଲାକୁ ସାମ୍ନା କରିବା ପାଇଁ? ଏବଂ ଆଗରୁ ମଧ୍ୟ କୁହାଯାଉଥିଲା ଯେ ଆମେ କୌଣସି ନାଗରିକଙ୍କୁ ଆଟାକ୍ କରିବୁ ନାହିଁ, କେବଳ ୟୁକ୍ରେନ୍ର ମିଲିଟାରୀ ବେସ୍, ଏୟାର ସ୍ପେସ୍ ଏଇ ଯେଉଁ ରହିଛି ତାକୁ ଆଟାକ୍ କରିବ ବୋଲି ରଷିଆ କହୁଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କର ନାଗରିକମାନଙ୍କର ମୃତ୍ୟୁର ଖବର ଆସୁଛି ଏବଂ ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି, ଆମେରିକାର ଷ୍ଟେଟମେଣ୍ଟ ଦେଖନ୍ତୁ କିମ୍ବା ୟୁରୋପିଆନ୍ କମିଶନର ଷ୍ଟେଟମେଣ୍ଟ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟକୁ ଆପଣଙ୍କୁ ଲାଗୁଛି ନାଟୋ କିଛି ହେଲ୍ପ କରିବ ୟୁକ୍ରେନ୍କୁ ଏଇ ପୁରା ୱାର୍କୁ ଲଢ଼ିବା ପାଇଁ, ଯଦି ମିଲିଟାରୀ ଆଙ୍ଗେଲରୁ ଆମେ ଦେଖିବା?
ନା, ପିଓର ମିଲିଟାରୀ ଆଉ ଡିପ୍ଲୋମାଟିକକୁ ଯଦି ମିଶେଇକି ଆଙ୍ଗେଲ ଦେଖାଯାଏ, ତାହେଲେ ଯେଉଁ ନାଟୋର question of NATO being involved, ସେଇଟା ବର୍ତ୍ତମାନ ସେ କ୍ୱେଶ୍ଚନଟା ବର୍ତ୍ତମାନ ଆସିବ ନାହିଁ ଯେପର୍ଯ୍ୟନ୍ତ ୟୁକ୍ରେନ୍ ଫର୍ମାଲି ଆଡ଼ମିଟ୍ ନ ହେଇଛି ନାଟୋକୁ ଜଏନ୍ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ସେଟା ଆଉଟ୍ ଅଫ୍ the question. ତାପରେ ଆପଣ ଯଦି ଦେଖିବେ, ଯେଉଁ ନିନ୍ଦା କରୁଛନ୍ତି, ସେଟା ହେଉଛି ଗୋଟେ standard statement from different countries. ତ ରଷିଆ ବି, ଯେଉଁ ୟୁଏସ୍ ବି ନିନ୍ଦା କରିବ, ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍ ବି ନିନ୍ଦା କରିବେ। ଯେଉଁମାନେ ନିନ୍ଦା କରିବା କଥା କରିବେ, ଯେଉଁମାନେ ନୁଆନ୍ସ ପୋଜିସନ୍ ନେବା କଥା, ଫର୍ ଏକ୍ଜାମ୍ପଲ୍ ଲାଇକ୍ ଇଣ୍ଡିଆ, ସେମାନେ ନେବେ। ଯେଉଁମାନେ ଆମ୍ବିଭାଲେଣ୍ଟ ପୋଜିସନ୍ ରଖିବା କଥା, ସେମାନେ, ଫର୍ ଏକ୍ଜାମ୍ପଲ୍ ଲାଇକ୍ ଚାଇନିଜ୍, ସେମାନେ ତାଙ୍କର ନେବେ। ଚାଇନିଜ୍ ଯେଉଁ ଆମ୍ବିଭାଲେନ୍ସଟା ମୁଁ ବର୍ତ୍ତମାନ ଇଏ କରୁଛି, ଚାଇନା ଗୋଟେ ତରଫରେ ସିଏ ରଷିଆକୁ ସପୋର୍ଟ କରୁଛି, କିନ୍ତୁ ଆଉ ଗୋଟେ ତରଫରେ ନ୍ୟୁଜ୍ ଆସୁଛି ଯେ ଚାଇନା ଷ୍ଟେଟମେଣ୍ଟ ଦେଇଛି ଯେ ସିଏ ୟୁକ୍ରେନକୁ ମିଲିଟାରୀ ସପ୍ଲାଇଜ୍ ଦେବ। Supplies for against whom? Against the Russian forces. ତେଣୁ ଚାଇନା ତା ନିଜର ପୋଜିସନଟାକୁ ହିଁ କଣ୍ଟ୍ରାଡିକ୍ଟ କରୁଛି। ସେଭଳିଆ ଇଣ୍ଡିଆ କେବେ କରିନି ନା କରିବ ନାହିଁ। ରଷିଆନ ତରଫରୁ ଯଦି, ୟୁକ୍ରେନ୍ ତରଫରୁ ଯଦି ଏଇଟା ଦେଖାଯାଏ, ତାହେଲେ ୟୁକ୍ରେନ୍ ବର୍ତ୍ତମାନ, unfortunately Ukraine has been sandwiched between two global politics, two power politics. ଗୋଟେ ତରଫରେ ରଷିଆ, ଗୋଟେ ତରଫରେ ୟୁଏସ୍ ଲେଡ୍ ନେଟୋ। ତେଣୁ ଏଇଟା ଯେହେତୁ ବର୍ତ୍ତମାନ ଆଡ଼ଭାଣ୍ଟେଜ୍ ରଷିଆ ଅଛି, ସେଟାକୁ ପୁଣି ତାକୁ ସେ ଡ୍ୟାମେଜଟାକୁ ମିନିମାଇଜ୍ କରିବା ପାଇଁ ବର୍ତ୍ତମାନ ଡିପ୍ଲୋମାଟିକ୍ ସଲ୍ୟୁସନ୍ସ ଦରକାର from the Russian, proactively from US and NATO side, ଯେଉଁଟାକି ମୁଁ ଦେଖିପାରୁନି। ତେଣୁ
ସେଇ ଜିନିଷ ଯେ ଡିପ୍ଲୋମାଟିକ୍ ଷ୍ଟେଟମେଣ୍ଟ ବା ଡିପ୍ଲୋମାଟିକ୍ ଡାଇଲଗ୍ରେ ହିଁ ଏ ୱାର୍ରେ କିଛି ଚେଞ୍ଜ ହେଇପାରିବ, କିନ୍ତୁ କ'ଣ ଆପଣଙ୍କୁ ଲାଗୁଛି ଯେ ସେମିତି ଡାଇଲେକ୍ଟ ରଷିଆ ତରଫରୁ କିମ୍ବା ନାଟୋ ଆମେରିକା ତରଫରୁ ହେବ? ଏଇ ଯେଉଁ ଷ୍ଟାର୍ଟିଂ କିଏ କରିବ ସାର୍? ଡିପ୍ଲୋମାଟିକ୍ ଡାଇଲଗ୍ର ଷ୍ଟାର୍ଟିଂଟା କରିବ କିଏ ଆଉ କେମିତି ଏ ୱାର୍ଟା ଡିପ୍ଲୋମାଟିକାଲି ସଲ୍ଭ ହେଇପାରିବ?
ଦେଖନ୍ତୁ, ଡିପ୍ଲୋମାଟିକ୍ ଏଫର୍ଟ ଅଲରେଡ଼ି ଦୁଇ ତିନି ଥର ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କରା ସରିଛି, ଯେଉଁଥିରେ କିଛି ଫଳ ଆସିନି। ଯେମିତିକି President Biden and President Putin were supposed to meet and talk, thrash it out, ସେଗୁଡ଼ା କିଛି ହେଇପାରୁନି। ତ ଏଗୁଡ଼ା ଗୋଟେ ଫର୍ମାଲ ଚ୍ୟାନେଲରେ ଯଦି ୟୁଏନ୍ ଥ୍ରୁରେ ହଉ କିମ୍ବା ସେମାନେ ଯଦି ଅଫିସିଆଲ ଷ୍ଟେଟମେଣ୍ଟ ଦେବେ, "Yes, we are willing to talk to the Russian," କିମ୍ବା ରଷିଆ ଯଦି କହିବ ଯେ "Yes, we are willing to," ତାହେଲେ ଏଇଟା ଆଗକୁ ବଢ଼ିବ।
ଆପଣଙ୍କୁ ଲାଗୁଛି ସାର୍, ଏଇ ବର୍ତ୍ତମାନ ୱାର୍ ସିଚୁଏସନରେ ଯେ ରଷିଆ ଅଗ୍ରି କରିବ ଡାଇଲଗ୍ ପାଇଁ? କାରଣ କହିବା ପରେ ବି ଏବେ ପର୍ଯ୍ୟନ୍ତ ସେ ଆମେରିକା ସହିତ ଆଲୋଚନା କରିନାହିଁ। ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସିଚୁଏସନରେ ରଷିଆ ଏଇ ଡାଇଲଗ୍ ପାଇଁ ରେଡ଼ି ଅଛି?
ନାଇଁ, ରଷିଆ ଦେଖନ୍ତୁ, ରଷିଆ ପୁରା ଗୋଟେ ୱେଲ୍ କ୍ରାଫ୍ଟେଡ୍ ଷ୍ଟ୍ରାଟେଜି ନେଇକି ସିଏ ଆରମ୍ଭ ହେଇଛି ଏବଂ ତାର ସବୁ ଯେଉଁ ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟସ୍ ଗୁଡ଼ା ସିଏ ଚାହୁଁଛି, ଯେଉଁ ଯେଉଁ ଅବଜେକ୍ଟିଭ୍ସ ଗୁଡ଼ା ସିଏ ଚାହୁଁଛି, ସେଗୁଡ଼ା ଧୀରେ ଧୀରେ ହେଉଛି। ଆପଣ ଯଦି ଦେଖିବେ, ରଷିଆ ପ୍ରଥମେ ଧମକ ଦେଇଥିଲା ଯେ ଏଇ ପଏଣ୍ଟ ଗୁଡ଼ା ଯଦି ପୂରଣ ନ ହୁଏ, ତାହେଲେ we have a reason to intervene in Ukraine. ସେ କଲା। ତ ତେଣୁ ଧୀରେ ଧୀରେ ଯେତେ ଆପଣ ପଏଣ୍ଟସ୍ ଦେଖିବେ, ସେଗୁଡ଼ା ସବୁ ରଷିଆକୁ ଆଡ଼ଭାଣ୍ଟେଜ୍ ଦେଉଛି। ତେଣୁ ରଷିଆ ଯେତେବେଳେ ଚାହିଁବ, ଇଟ୍ ମେ ସୋ ହ୍ୟାପେନ୍ କି ଡିପ୍ଲୋମାଟିକ୍ ଡାଇଲଗ୍ ଆରମ୍ଭ ହେବା ପୂର୍ବରୁ ବି ଏ ଜିନିଷଟା ଖତମ ହେଇଯାଇପାରେ। ଏଇଟା ଡିପେଣ୍ଡ କରୁଛି ରଷିଆର ମିଲିଟାରୀ ଅବଜେକ୍ଟିଭ୍ସ କ'ଣ। ଯଦି ରଷିଆ ମିଲିଟାରୀ ଅବଜେକ୍ଟିଭ୍ସ ଯଦି ଫୁଲଫିଲ୍ ହେଉଛି, ରଷିଆ ୟୁନିଲାଟରାଲି ବି ୱିଡ୍ର କରିପାରିବ, which will actually be a win for Russia.
Sir, ଏଠି ଗୋଟେ ନାଜି ଫ୍ୟାକ୍ଟର ମଧ୍ୟ ଆସୁଛି, ଯାହାକୁ ନେଇକି ମଧ୍ୟ ଆଗରୁ ରଷିଆ ନିଜ ଭଏସ୍ ରେଜ୍ କରିଛି ଏବଂ କହିଛି ଯେ ଆମେ ଏଇ ଯେଉଁ ସରକାର ପରିବର୍ତ୍ତନ ଚାହୁଁଛୁ, ଯେହେତୁ ଏ ସରକାର ନାଜିମାନଙ୍କ ସପୋର୍ଟ ରହୁଛି। ତାକୁ ନେଇକି ବର୍ତ୍ତମାନ କ'ଣ କହିବେ? ଏଇ ନାଜି ଫ୍ୟାକ୍ଟର କ'ଣ ରହୁଛି? ବର୍ଡର ଫ୍ୟାକ୍ଟର ଗୋଟେ ରହୁଛି ଆଉ ଗୋଟେ ନାଜି ଫ୍ୟାକ୍ଟର, ନାଟୋ ଏବଂ ନାଜି, ତ ୟାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ନାଜି ଉପରେ ତ ମୋର କିଛି ସେମିତି କିଛି ପଏଣ୍ଟ ନାହିଁ। ମୁଁ ଆଉ ଗୋଟେ ପଏଣ୍ଟ କହିବି। ଏଇଟା ହେଉଛି ଗୋଟେ ମାନେ ଏଥନିକ୍ କମ୍ପ୍ଲେକ୍ସିଟି ବୋଲି ଆପଣ କହିପାରନ୍ତି। Ethnic complexity in the sense କି ୟୁକ୍ରେନ୍ ଅଲଗା ହେଇଥିଲା ରଷିଆରୁ। ତେଣୁ there are lot of ethnic Russians who are staying within Ukraine. ଆଉ ଯେତେବେଳେ ସେଇଗୁଡ଼ା ସେମାନେ ଯଦିଓ ସେମାନେ minority, but they are a significant minority. ତ ସେମାନେ political situation within Ukraine they can influence. ତ ସେଟାକୁ ରଷିଆ ସବୁବେଳେ ସେଟା ଆଡ଼ଭାଣ୍ଟେଜ୍ ରଷିଆ ହେବ, ଯେଉଁଟାକି ଏବେ ବି ହେଉଛି।
ସାର୍, ସେଠି ଏବେ ବର୍ତ୍ତମାନ ମିସାଇଲ୍ ଲ ସେମାନେ କରିଦେଲେ, ରାଷ୍ଟ୍ରପତି ଶାସନ ଗୋଟେ ପ୍ରକାର ସେଠି ଲାଗିଛି ଏବଂ ସମସ୍ତଙ୍କୁ ରେଡ଼ି ହେବାକୁ କହିଲାଣି ୟୁକ୍ରେନ୍। ତ ଏମିତି ସିଚୁଏସନରେ ସେଠି ଅନେକ ଗୁଡ଼ିଏ ଭାରତୀୟ ମଧ୍ୟ ଫସି ରହିଛନ୍ତି। ସେ ଭାରତୀୟଙ୍କୁ ଇଭାକୁଏଟ୍ କରିବାର ଗୋଟେ ପ୍ଲେନ୍ ଆସିଲା, ସେମାନେ ପଳେଇ ଆସିଛନ୍ତି ଏବଂ ଆଉ କିଛି ଏବେ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଆଜି ସକାଳେ ଯେଉଁ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାଇଥିଲା, ତାହା ମଧ୍ୟ ରିଟର୍ନ ପଳେଇ ଆସିଛି। ଏମିତି ସମୟରେ ଯେଉଁ କିଭି ୟୁନିଭର୍ସିଟିରେ ଅନେକ ଗୁଡ଼ିଏ ପିଲା ପଢ଼ୁଛନ୍ତି ଭାରତର, 24/7 ହେଲ୍ପଲାଇନ୍ ମଧ୍ୟ ଏକ୍ସଟର୍ନାଲ ମିନିଷ୍ଟ୍ରି ତରଫରୁ ବର୍ତ୍ତମାନ ଆରମ୍ଭ କରାହେଇଗଲାଣି। ତ କିଭଳି ଏଟାକୁ ଦେଖୁଛନ୍ତି? ଭାରତ କିଭଳି ଇଭାକୁଏସନ୍ ପ୍ରୋସେସଟା କରିବ? ସେଠାକାର ଭାରତୀୟମାନଙ୍କୁ କେମିତି ନେଇକି ଆସିବ?
ଦେଖନ୍ତୁ, ଯେତିକି ଲୋକ ଆସିବା କଥା, ଯେଉଁମାନେ ଆସିବା କଥା, କିଛିଟା ଲୋକ ତା ଦେହରୁ ଆସିଛନ୍ତି, କିନ୍ତୁ ଗୁଡ଼ାଏ ଲୋକ ଆହୁରି ସେଠି ଅଛନ୍ତି। ସେଇ ଯେଉଁ ଲୋକ ଗୁଡ଼ା ଅଛନ୍ତି, ଭାରତର ଏଇଟା ମାନେ MEA plus Government of ଇଣ୍ଡିଆର ଏଇଟା ହେଉଛି ପ୍ରାଇମ୍ ରେସ୍ପନ୍ସିବିଲିଟି ଯେ ସେମାନଙ୍କୁ କେମିତି ଇଭାଲୁଏଟ୍ କରିବ। ତ ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଶୁଣିବାକୁ ପାଉଛୁ ଯେ ସେଠିକାର ଯେଉଁ ଏୟାରପୋର୍ଟ ଗୁଡ଼ା ଆଉ ଏୟାର ସ୍ପେସ୍ ବନ୍ଦ କରିଦେଇଛନ୍ତି, ତେଣୁ ବର୍ତ୍ତମାନ ସମ୍ଭବ ନୁହଁ ତାଙ୍କୁ ଫ୍ଲାଇଟ୍ ଥ୍ରୁରେ ଆଣିବା ପାଇଁ। ତାଙ୍କୁ ଲ୍ୟାଣ୍ଡ ଥ୍ରୁରେ ଆଣିବା ପାଇଁ ଚେଷ୍ଟା କରାଯିବ କିମ୍ବା ଅନ୍ୟ ଜିନିଷ ଆଡପ୍ଟ କରାଯିବ। I am sure, I have no doubt in my mind କି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏଟାକୁ ବହୁତ କ୍ଲୋଜଲି ଅବଜର୍ଭ କରିକି ସେମାନେ ଡେଫିନେଟଲି ଷ୍ଟେପ୍ ନେବେ ଯେ କେମିତି ମାନେ ବିନା କିଛି, ହଁ, ଇଭାକୁଏସନ୍ ପ୍ରୋସେସଟା କେମିତି ସକ୍ସେସ୍ ହେବ।
ନିଶ୍ଚିତ ଭାବେ ଶୁଣିଥିଲେ ଯେ ଗୋଟେ କ୍ରୁସିଆଲ ମୁଭମେଣ୍ଟ ବର୍ତ୍ତମାନ ରହିଛି। 2-3 ଦିନ ପର୍ଯ୍ୟନ୍ତ ୱାଚ୍ କରିବାକୁ ପଡ଼ିବ ଯେ ୱାର୍ଲଡ ପଲିଟିକ୍ସ କିଭଳି ଭାବେ ଯାଉଛି। ଯେମିତି ସାର୍ କହୁଥିଲେ ଯେ ଡିପ୍ଲୋମାଟିକାଲି ଏହାର ସଲ୍ୟୁସନ୍ ବାହାର କରାଯିବାର ଆବଶ୍ୟକତା ରହିଛି ଏବଂ ଡିପ୍ଲୋମାଟିକାଲ ଡାଇଲଗ୍ ଦ୍ୱାରା ହିଁ ଏହାର ସଲ୍ୟୁସନ୍ ବାହାରିବ। ତେବେ ଦେଖିବାକୁ ରହିବ, ଯେତେବେଳେ ଭାରତ ସରକାର ପଦକ୍ଷେପ ନେଇଛନ୍ତି, ଭାରତରୁ ମଧ୍ୟ ୟୁକ୍ରେନ୍ ସାହାଯ୍ୟ ମାଗିଲାଣି ଏବଂ ନିଜର ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ଭାରତ ସରକାର ରଖିଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ସେଠାରେ ରହିଛନ୍ତି ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ତାକୁ ନେଇକି ମଧ୍ୟ 24/7 ହେଲ୍ପଲାଇନ୍ ଆରମ୍ଭ କରିସାରିଲେଣି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ତରଫରୁ। ତ 2-3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏଇ ଯେଉଁ ୱାର୍ଟି ରହିଛି କେଉଁ ଦିଗକୁ ଯାଇଛି। କିନ୍ତୁ ହଁ, ଗୋଟେ ବଡ଼ କଥା ଯେ ଯେଉଁ ଯୁଦ୍ଧ କଥା କୁହାଯାଉଥିଲା, ସେ ଯୁଦ୍ଧର କୋଉଠି ନା କୋଉଠି ଗୋଟେ ପ୍ରାରମ୍ଭ ହୋଇସାରିଲାଣି।